ଏ ଭିଡ଼ିଓ ବାଲା ଭାଇନା, ଏ ଭାଇନା, କୁଆଡ଼େ ଇଆଡ଼େ ଆସ, କୁଆଡ଼େ ତମେ ବୁଲୁଛ ଭାଇ? ଓଡ଼ିଆ ଲୋକମାନେ ଦର୍ଶକ ବନ୍ଧୁ, ଆମର ସିଆଡ଼େ ସବୁଠୁ ଅଧିକ ଜିନିଷକୁ ବିକ୍ରି ହୁଏ ତ ସେଇଟା ହେଲା କଟନ ଲୁଗା। ଆଉ କଟନ ଲୁଗା ଆଜମେରାରେ ମାତ୍ର 200ରୁ 250 ଭିତରେ ଦର୍ଶକ ବନ୍ଧୁ ଚାଲୁ ହେଇଯାଉଛି। ତ ଆପଣମାନେ ବିଲକୁଲ ବିଳମ୍ବ କରନ୍ତୁନି, ଘରେ ବସିକି କିଣା କିଣିଲେ କରିପାରିବେ। ଏଇଠିକି ଆସିଲେ ତ ଆହୁରି ବଢ଼ିଆ ହେବ। ଆଉ କଟନ ହେଲେ ସବୁ ଭେରାଇଟି ମିଳିଯାଉଛି। ଷ୍ଟକ୍ ଆପଣ ଦେଖିପାରୁଥିବେ, ପୁରା କାଉଣ୍ଟର ବହୁତ ପୁରା ଫୁଲ୍ ଅଛି ଷ୍ଟକ୍ରେ। ତ ଘରେ ବସିକି କିଣାକିଣି କରନ୍ତୁ, ଏଇଠି ଆସି କିଣାକିଣି କରନ୍ତୁ। ଧ୍ୟାନ ରଖିବେ, ସିଙ୍ଗଲ ପିସ୍ ଆମେ ବିଲକୁଲ ଦଉନୁ। ସବୁ ଜିନିଷ ଆପଣଙ୍କୁ ସେଟ୍ ଟୁ ସେଟ୍ କିଣିବାକୁ ପଡ଼ିବ। ଆଉ ମିନିମମ୍ କିଣାକିଣି ଦର୍ଶକ ବନ୍ଧୁ 25-30 ହଜାର ଟଙ୍କାରେ ହେଲେ କରିବାକୁ ପଡ଼ିବ। ଆଉ ଆ ନା ଭାଇନା ନେଇ, ଏଇଟା ହେଲା ଆମ ସାଙ୍ଗ, ବହୁତ ବଢ଼ିଆ ସାଙ୍ଗ। ଆମ ସାଥିରେ ଭିଡ଼ିଓ ଦର୍ଶକ ବନ୍ଧୁ ସେ ବନେଇ ଦେଉଛି ଦର୍ଶକ ବନ୍ଧୁ। ଏ ଆଜ୍ଞା, ଏ ଆଜ୍ଞା, ଏଇଟା କଣ ସାଉଣ୍ଡ ଏଇଟା ଗୋଟେ କେଉଁ କହୁଛ ବା?
ଶାଢ଼ୀଟା।
ତମେ ହଳଦିଆ ସାର୍ଟ ବି ହଳଦିଆ ଶାଢ଼ୀ। ହଁ, ଦେଖ ଦର୍ଶକ ବନ୍ଧୁ, କିନା ଶାଢ଼ୀ ଆଙ୍କେ ଧରି ପଳେଇଛନ୍ତି। ଦେଖ, ଗୋଟେ ସାନୁଡ଼ି ଏଇଟା ଗୋଟେ କେଡ଼ିଟା ଗୋଟେ ଜିନିଷ ଦେଖିପାରୁଛନ୍ତି ଆପଣ। ମାତା କହୁଛି ଅଜମେରାକୁ ଆପଣ ଆସିଲେ ନା, ଅଜମେରା ଆସିଲେ ସବୁଦିନ କେଉଁ ନା କେଉଁ ଅଲଗା କଲେକ୍ସନ ଆପଣମାନଙ୍କୁ ମିଶୁଥିବ। ଏଇଟା ତ ମୁଁ ଚାହିଁଲେ ମୁଣାରେ ନାଇଁ ଆଇଏନି ପାରେ। ମାତ୍ର ଲୁଗା ଦେଖୁଛନ୍ତି ନା? ଆଉ ଦର୍ଶକ ବନ୍ଧୁ, ଏଇଟା ପିଓର କଟନ ଲୁଗା। ହଁ, ଏମିତିକାର ଲୁଗା ଆମର ଏଠି ମାତ୍ର 250 ପାଖାପାଖି ଚାଲୁ ହୋଇଯାଉଛି। ବିଲକୁଲ ଠିକ୍ ଶୁଣିଛନ୍ତି। ଆଉ ଆପଣମାନେ କହିବେ, ସାର୍, ଆପଣଙ୍କର ଖାଲି ସାଧା ଲୁଗା ଏକା ମିଳୁଛି କି? ସେମିତି କିଛି ନାହିଁ। ଲୁଗାରେ ହେଲେ ଆପଣଙ୍କୁ ଏଇଟା ଆମର ଏଠି କଟନ ଲୁଗାରେ ହେଲେ ଆପଣଙ୍କୁ ଏମ୍ବ୍ରଏଡରୀ ପ୍ରିଣ୍ଟ ଦରକାର, କଟନ ଲୁଗାରେ ଆପଣଙ୍କୁ ଗୋଟେ ସିରୋସ୍କିର ଟଚେବଲ୍ ଦରକାର, ସେ ସବୁ ଜିନିଷ ହେଲେ ଆମର ଏଠି ମିଳିଯିବ। ମାନେ ଆପଣମାନେ ଲାଗୁଥିବ ସାର୍ ଖାଲି ସାଧା ଲୁଗା ଦେଖାଉଛନ୍ତି, ସେମିତି ହେଲେ କିଛି ନାହିଁ। ତା ସାଥିରେ ଆପଣଙ୍କୁ ଟିକେ ହେଭି ଭେରାଇଟି ହେଲେ ଦେଖିବେ ନା, ତାହିଁରେ ହେଲେ ଚାହିଁଲେ ଆପଣଙ୍କୁ ସେ ସବୁ ଜିନିଷ ହେଲେ ଟିକେ ମିଳିଯିବ। ଦେଖନ୍ତୁ, ଯୁଆଡ଼େ ମାନେ ମୁଁ ହାତ ପକାଇ ନା, ସିଆଡ଼େ ଆପଣମାନଙ୍କୁ ଲୁଗା ଦେଖିବାକୁ ମିଳିଯିବ। ଦେଖନ୍ତୁ, ଏସବୁ ଲୁଗା ଆପଣମାନେ ଦେଖିପାରୁଥିବେ, ସିରୋସ୍କିର ଟିକେ ଟିକେ ଟଚଅପ୍ ଅଛି, ଟିକେ ଏମ୍ବ୍ରଏଡରୀ କାମ ଅଛି। ହଁ, ରେଞ୍ଜ ଟିକେ ହେଭି ରହିବ, ଆପଣମାନେ ଧ୍ୟାନ ରଖିବେ। କହୁଛନ୍ତି ନା ଗୁଜୁରାଟରେ ଗୋଟେ ଆପଣଙ୍କ କଥା କହୁଛନ୍ତି କି ଶସ୍ତା ଜିନିଷ ନାହିଁ କେବେ ଭଲ ହେଇପାରିବନି, ଆଉ ଭଲ ଜିନିଷ କେବେ ଶସ୍ତା ହେଇପାରିବନି। ମାତ୍ର ମିଡ଼ିୟମ୍ ଜିନିଷରେ ଆପଣ ନେଇକିରି ସେଇଟା ମିଡ଼ିୟମ୍ ବେପାରୀ ଅନୁଯାୟୀ ବିକ୍ରି କରିପାରିବେ। ମୁଁ ଭିଡ଼ିଓ ବନାଉଛି, ପଛକାନି ଆପଣମାନେ ଦେଖୁଥିବେ ଲୋକମାନଙ୍କର କିଣାକିଣି 365 ଦିନ ଦର୍ଶକ ବନ୍ଧୁ ଚାଲୁଥାଉଛି। ଆଉ ପିଓର କଟନ ଲୁଗା ଆମର ଏଠି 200 ପାଖାପାଖି ଷ୍ଟାର୍ଟ ହେଇଯାଉଛି, 200 ଉପରକୁ। ତାହେଲେ ଆପଣଙ୍କୁ ବାନ୍ଧନୀ ପ୍ରିଣ୍ଟ ଦରକାର, କଟନ ଲୁଗାରେ ଆପଣଙ୍କୁ ଏଠି ଅଜମେରା ଫ୍ୟାସନରେ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ଚ୍ୟାନେଲରୁ ପ୍ରଥମ ଥର ଆସିଛନ୍ତି ନା, କ'ଣ କରନ୍ତୁ, ଗୋଟେ ଥର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରିକି ମୋତେ କହିବେ ଭିଡ଼ିଓ ଆପଣଙ୍କୁ ହେଲେ କେମିତି ଲାଗୁଛି। ସବୁ ଜିନିଷ ଦର୍ଶକ ବନ୍ଧୁ ଆପଣମାନଙ୍କୁ କହିପାରିବେ କି ଭିଡ଼ିଓ ଆପଣମାନଙ୍କୁ ଲାଗୁଛି କେମିତି, ଠିକ୍ ଅଛି। ଆଉ ପୁରା କାଉଣ୍ଟରରେ ଦେଖିପାରୁଥିବେ ଆପଣ ଷ୍ଟକ୍, ପୁରା କାଉଣ୍ଟରରେ ଆପଣ ଯୁଆଡ଼େ ଦେଖୁଥିବେ ନା ସିଆଡ଼େ ଆପଣ ଦର୍ଶକ ବନ୍ଧୁ ଷ୍ଟକ୍ ମିଳିବ। ଷ୍ଟକ୍ ଆପଣମାନଙ୍କ ପାଇଁ ରଖାହେଇଛି କ'ଣ ପାଇଁ? ଆସିଲାଣି ବାହାଘର ଲୁଗା ଆସିଲାଣି, ସିଜନ୍ ପୁରା ଆସିଲାଣି। ପୁରା ଓଡ଼ିଶାରେ ଯୋଉଠି ହେଲେ ଆମର ସିଆଡ଼େ ସବୁ ଜାଗାରେ କଟନ ଲୁଗା ଦରକାର, ସୁଧରେ ଲୁଗା ଦରକାର, ବାହାଘର ଲୁଗା ଦରକାର, ନେବା ଦେବାକୁ ଗଲେ ତ ଲୁଗା ତ ଦରକାର ନା ଦର୍ଶକ ବନ୍ଧୁ। ହେଲେ ଆପଣ ବିଲକୁଲ କିଛି କରନ୍ତୁନି, ବହୁତ ସିମ୍ପଲ କରି ରଖାହେଇଛି। ସ୍କ୍ରିନ୍ରେ ଯେଉଁ ନମ୍ବର ଚାଲିଛି ନା, ସେ ନମ୍ବରରେ ଫୋନ୍ କରନ୍ତୁ। ଆମର ଓଡ଼ିଆ ଭାଇ ଭଉଣୀ ଆପଣମାନଙ୍କର ଫୋନ୍ ହେଲେ ଉଠେଇବେ, ତାପରେ ତାଙ୍କ ସାଥିରେ କଥା ହୁଅନ୍ତୁ, ହ୍ୱାଟ୍ସଆପ୍ରେ କଲେକ୍ସନ୍ ମଗାନ୍ତୁ, ଭିଡ଼ିଓ କଲ୍ରେ ଦେଖନ୍ତୁ, ମାତ୍ର କିଣାକିଣି କରିବାର ନିହାତି ଦରକାର। ଆଉ ଯଦି କ'ଣ ପ୍ରଶ୍ନ ଅଛି ମୋତେ କମେଣ୍ଟ କରିଲେ ଦର୍ଶକ ବନ୍ଧୁ ବିଲକୁଲ ପଚାରିବେ। ଆଉ ମୁଁ ଏଠି ଛିଡ଼ା ହେଇକି ଅଛି, ଆପଣମାନେ ଦେଖିପାରୁଥିବେ ନା, ଯୁଆଡ଼େ ଦେଖିବେ ଦର୍ଶକ ବନ୍ଧୁ ସିଆଡ଼େ ବହୁତ ଅଲଗା ଅଲଗା ଟାଇପ୍ର ଆମର ଏଠି କଲେକ୍ସନ୍ ହେଲେ ମିଳିଯିବ। ଆହୁରି କ'ଣ ଖାସ୍ ଯଦି ଜାଣିବାର ଅଛି ମୋତେ ପ୍ରଶ୍ନ କରିବାକୁ ପଚାରିବେ, କମେଣ୍ଟରେ ମୋତେ କହିବେ। ଭିଡ଼ିଓ ବନେଇବାକୁ ବହୁତ ଭଲ ଲାଗେ ଆପଣମାନଙ୍କ ପାଇଁ। ଫେସବୁକ୍ରେ ହେଲେ ଆମର ଚ୍ୟାନେଲ୍ ଅଛି, ଗୋଟେ ଯାଇ ଫଲୋ କରିଦିଅନ୍ତୁ। ୟୁଟ୍ୟୁବ୍ରେ ହେଲେ ଆପଣ ବହୁତ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ସବୁ ଭିଡ଼ିଓ ବହୁତ ପ୍ରେମ ଦେଖାଉଛନ୍ତି, ବହୁତ ବିଶ୍ୱାସ ଦେଉଛନ୍ତି ଦର୍ଶକ ବନ୍ଧୁ, ସେ ପାଇଁ ବହୁତ ବହୁତ ଧନ୍ୟବାଦ। ଆହୁରି କ'ଣ ହେଲେ ମିଶିବା ଅନ୍ୟ ଥରେ ନେକ୍ସଟ ଭିଡ଼ିଓରେ, ନେକ୍ସଟ କଲେକ୍ସନ୍ ସାଥିରେ, ନେକ୍ସଟ ଇନଫର୍ମେସନ୍ ସାଥିରେ। ଆହୁରି କ'ଣ ଅଲଗା ଅଲଗା କଲେକ୍ସନ୍ ତ ଆପଣମାନଙ୍କ ପାଇଁ ଆଣିବାର ଅଛି। ତ ବ୍ୟବସାୟ କରୁଛନ୍ତି ଦର୍ଶକ ବନ୍ଧୁ, ଏଇଠୁ କିଣାକିଣି କରନ୍ତୁ, ନିଅନ୍ତୁ, 2 ଗୁଣା 3 ଗୁଣାରେ ଲାଭରେ ବିକ୍ରି କରନ୍ତୁ, ଲାଭ କମାନ୍ତୁ। ଠିକ୍ ଅଛି, ମିଶିବା ଅନ୍ୟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।